ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ଟାଇମ୍ ହେଲାନ କେତେ, 10:30 କି କେତେ ବାଜିଥିବା। ଛୁଆମାନେ ସ୍କୁଲ ପତର ଗଲେନ। ଆଜି ମୋ ସାନ ଛୁଆ ନାଇଁ ଯେ ତାର ବର୍ଥଡେ ଅଛି। ତ ସମସ୍ତେ ତାହାକେ ଆଶୀର୍ବାଦ କରୁନ୍ କି ତାର ଆଗକେ କେନ୍ତାକି ତାର ଭବିଷ୍ୟତଟା ଭଲସେ ଗଢ଼ି ହଉ ଆଉ ସେ ଭଲ୍ ହେଇକି କେନା କରି ରହୁ। ତ ସମସ୍ତେ ଆଶୀର୍ବାଦ କରୁନ୍ ତାହାକେ। ତ ମନ୍ଦିର ସେ ବି ଆସିଲାନ, ସକାଳେ ଗାଧୋଇ ପାଧେଇକିରି ସେ ମନ୍ଦିର ଯାଇଥିଲା। ତ କେତେ ଖରା କଲାନ ଦେଖୁନ୍। କାଲି ବାଦଲିଆ କହିଥିଲା, ଆଜି ବହୁତ ଟିକେ ଖରା କଲାନ। ତ ଏଇଟା ମୁଇଁ ଭାବୁଛେ କି ମାଖନ୍ ଶାଗ ଟିକେ ତୁଲମି ବୋଲିକିରି, ହେଲେ ମାଖନ୍ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ନା। ତ ମାଖନ୍ ଗୁଟାଟା ଅନା ହେସି ଆମର୍ଟା, ତ ସରିଗଲାନ। ଭାଲ୍ ଟିକେ ନଚେ ଥିବା ବେଲେ ମାଖନ୍ ଶାଗ ରାନ୍ଧି ପକାମା ବୋଲଛେ। ମାଖନ୍ କଷି ବହୁତଟେ ହଉଛି, ହେଲେ ମାଖନ୍ ନି ରହେବାନ। କାଁ ହେଲା ଯେ କି ଜାନେ ମାଖନ୍ ନି ରହେବା। ଆଉ କାଲି ଦେଖୁନ୍, ଶାଗ ଗୁଟେ ଶାଗ ତୁଲନୁ, ଖଡ଼ା ଶାଗ। ଆଜି ଗୁରୁବାର ହେଇଗଲାନ, ହେଲେ କଲା ଶାଗ ଟିକେ ରାନ୍ଧିଥିଲେ ବି ବଢ଼ିଆ ହେଇଥିତା। ତ ନାଇଁ ରାନ୍ଧି। କଲା ମାନେ ବି କେତେଟି ଝୁଲୁଛି, ଚୁରଚୁରିଆ ସବୁ ଖାଇ ଦଉଛନ୍ ହଂସ ମାନେ ବି କେତେଟି, ହଂସମାନଙ୍କର ଖାଇବାରଟା ନଟା। ତ ଚାଲୁନ୍, ଯାହା କିଛି ହେବା ଆଜି ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଥମ୍ବନେଲ୍ ନାଇଁ ବନେଇ ନାଇଁ ହେବା, ଆଉ କାଁ ହେଲା ଯେ ମୋତେ ଟିକେ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ବିଲକୁଲ ବି ଦେଇ ନାଇଁ ହେବା, ଚାରିଟା ବାଲା ଦେଇ ନାଇଁ ହେବା, ତିନିଟା ବାଲା ଦେଇ ନାଇଁ ହେବା, ଖାଲି ଗୁଟେ ନ ଦେଇ ହଉଛି, ଯେନ୍ଟାକି ମୁଇଁ ଲେଖି ବି ନାଇଁ ପାରବାନ ସେଟା। ହେଥିର୍ଲାଗି ମୋତେ ଅସୁବିଧା ହେଇଯାଉଛି। ଆଉ ଥମ୍ବନେଲ୍ ଟିକେ ଭଲ୍ କରି ଦେବ ବୋଲେ ଟିକେ ହେଲେ ଭଲ୍ ଲାଗ୍ସି, ଲେଖ୍ବ ଆଉ ଭ୍ୟୁ ଟିକେ ଯିବା ବାଗି ଲାଗ୍ସି। ବାକି ଇଟା ନାଇଁ ଗୁଟେ ନ ଖାଲି ଦେଇ ହଉଛେ, ସେ ଗୁଟେରେ ମୁଇଁ ଲେଖି ବି ନାଇଁ ପାରବାନ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଆମର୍ ଖୁଆପିଆ ସରିଲା ସବୁ। ତାପରେ ଏଇଟା ଦେଖୁନ୍, ଆମେ କାମ୍ କରି ଯାଇଛୁଁ। କାଁ କାମ୍ କହ ତ, ଏଇଟା ତ ବହୁତ ବଡ଼ କାମ୍, ଯେନ୍ଟାକି ସେମିର ଡିହିକେ ଆମକୁ ଘିଚବାର୍ ଅଛି। ଉପରେ ବହୁତଟେ ସେମି ଅଛି ଯେନ୍ଟାକି ଶୁଖିଗଲାନ। ତ ହେଟାକେ ଆମେ ଦୁଇ ମାଇଁ ଭାଞ୍ଜି ଇଟା ଦେଖୁଛୁଁ କେନ୍ତା କରି ହେବା କାଣା ବୋଲିକରି। ବିଲକୁଲ ତ ନାଇଁ ପାରୁଁ, ବାକି ଦେଖମୁ କେତେକେ ହେବା କେତେକେ ନାଇଁ, ଚେଷ୍ଟା କରି ଦେଖୁଛୁଁ। ଆଉ ଇଟା ନାଇଁ ଲୋକ୍ ଗୁଟେ ହେଲେ ଭଲ୍ ହେତା, ସେମାନେ ଟିକେ ବରକସ୍ ହିସାବେ ଘିଚିବେ କିନି। ତ ଉପରେ ସେ ମୋଟା ମୋଟା ଲହ ମାନେ ପୁରା ଗୁରେଇ ହେଇକରି ମାୟା ଗଛେ ଏନ୍ତା ହିସାବେ ଅଛେ ଯେ ନାଇଁ ସେଟା ବିଲକୁଲ ବି ନାଇଁ ଆସବାର୍। ଖାଲି ଯେନ୍ ପତଲା ପତଲା ଲହ ଅଛେ ସେଟା ଛିଡ଼ି ଯାଉଛେ। ଆଙ୍କଡ଼ିରେ ଘିଚୁଛୁଁ, ଫେର୍ ବି ଇଟା ଦେଖୁନ୍ ଛିଡ଼ି ଯାଉଛେ। ତ ଇ ବର୍ଷା ଲାଗି ନାଇଁ ଏଇଟା ସବୁ ଫାଟିକରି ତଲେ ପଡ଼ିକରି ବେକାର ହେଇଯାଉଛେ। ତ ହେଥିର୍ଲାଗି ଆମେ ଏଇଟା ଭାବୁଛୁଁ କି ଆଜି ଘିଚି ଦେସୁଁ ବୋଲିକରି। ଆଉ ମୁଇଁ ନାଇଁ ଥିଲେ ନାଇଁ ଏଇଟା ନାଇଁ ହୁଇବି ଏକଲା କରି। ତ ହେନ୍ତା ହଉଛେ। ଛୁଆମାନଙ୍କୁ କାଣା ହେଲା ଚଢ଼ାବ ଗଛ ଉପରକେ କହ? ତଲେ ପଥର ମାନେ ଅଛି ନା, ନାଇଁ ହେଲେ ମୋର୍ ବଡ଼ ପୁଅ ନାଇଁ କାଁ ଚଢ଼ିକରି ସେ ଅଧା ସେମି ପୁରା ତୁଲି ଦେସି। ତ ଚାଲୁନ୍, ଆମେ ଏଇଟା ତୁଲସୁଁ, କେତେ ବାହାରବା କାଣା ଯେ, ତାପରେ ମୁଇଁ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ତାପରେ ନାଇଁ କହନ, ଏତେ ଖରା ଆଉ ଏତେ ତାମାନେ ଗୁଣ କଲା ଯେ ସବୁଆଡ଼େ ପୁରା ଖୁଜେଇ ଯାଉଛେ। ଆଉ ସେମି ହେନ୍ତି ଏକା ଖୁଜାସି। ତ ମୋର୍ ସବୁଆଡ଼େ ପୁରା ମୁହଁ କାନ୍ ମୁଇଁ ଧୋଇକରି ଇହାଚିନି ଆସିକି ତାପରେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ ଦେଖୁନ୍। ଆଉ ପୁରା ଗରମ ଲାଗୁଛେ। ଯାହା ପତରା ଜଗଡ଼ା ଥିଲା ନାଇଁ ସବୁକେ ଆମେ ହେନାଟା ହେନା ପୁଡ଼େଇ ଦେଲୁ। ଆଉ ଉପରେ ଯେନ୍ ଶୁଖିଛେ ହେଟା ମାନେ ତୁଲନୁ, ଶୁଖିଗଲାନ କିନି ସେମି, ତ ହେଟାକେ ଆମେ ତୁଲି ପକଉଛୁଁ। ବର୍ଷା ଲାଗି ସବୁ ଫାଟିକରି ତଲେ ମଞ୍ଜି ମାନେ ପଡ଼ିଯାଉଛେ। ସେ ମଞ୍ଜି ପଡ଼ିକରି ଫେର୍ ଗଜା ହେଇକରି ଖରାପ ହେଇଯିବା ଯାହା। ହେଥିର୍ଲାଗି ଆମେ ଗୁଟାଟା ତୁଲିକି ତାହାକେ ଉଞ୍ଚୁଲିକି ନେଇକା ମଞ୍ଜିକେ ବାହାର କରିଦମୁ ବୋଲସୁଁ, ଆଉ ତୁଲି ଦେଇସୁଁ। ତ ଚାଲୁ, ମୁଇଁ ଭାବିଛେଁ ମୋର୍ ଛୁଆର୍ ବର୍ଥଡେ କିନ୍ତୁ କିଛି ତ ନାଇଁ କରୁନ୍, ତ କ୍ଷୀରି ଟିକେ ବସାମି ବୋଲଛେଁ। ଆଉ ହେନ୍ତେ ବି ଚାଉଲ୍ ଦେଇଛେ ମୋର୍ ମା ନୂଆଟା ରାନ୍ଧବାକେ ଅକ୍ସିଚ, ତ ହେ ଚାଉଲ୍କେ ରାନ୍ଧି ପକାମି ବୋଲଛେଁ। ଦେଖୁନ୍ କାଣା ହଉଛି ଯେ, ଖୁଆ ପିଆ ସବୁ ଫେର୍ ସରୁ। ଟାଇମ୍ ହେଲାନ 1:30 ବାଜିଲାନ ଦେଖୁନ୍। ତ ହେନ୍ତା ହେସି, ରନ୍ଧାବଢ଼ା ଫେର୍ ସର୍ସି ଆର୍ ବାହାରିଆ କାମ୍ ନାଇଁ ସରେ। ତ ଏଟା ଦେଖୁନ୍, ହେନ୍ତା କାମ୍ କଲା କି ନାଇଁ କାଇଁ ଇଆଡ଼େ ଟାଇମ୍ ବି ହେଲାନ, 1:30 ବାଜିଲାନ। ଚଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଇଟା ହଉଛେ କ୍ଷୀରି ଚାଉଲ୍। ଦେଖୁନ୍, ପୁରା ଛୋଟ ଛୋଟଟା ଆର୍ ପୁରା ବାସ୍ନା ଗାରି ବା ପୁରା ହାତ ଗୋଡ଼ କହରି ଯାଉଛେ ହାତ। ମୁଇଁ ଇଟା କାଢ଼ି ପକଉଛେଁ ଯେ। ଆଉ ଘରେ ଥିଲେ ନାଇଁ ଯେନ୍ତା କଲେ ବି ଅତକା ଦେବାର୍କେ ପଡ଼୍ସି। ଘିନି ଆନଲେ ହେତ୍କି ନ ଅଧା ପାକି ପାଇ ଆନ ବି ଘର ସମସ୍ତଙ୍କୁ ହେଇଯିବା ବଲବ। ବାକି ଘରେ ଯଦି ଥିଲା ନାଇଁ ଟିକେ ଦେଇଥିସିନ ବା ନାଇଁ ହୋଇ ବାଗି ଲାଗ୍ସି। ତ ଏଇଟା ଦେଖୁନ୍, ପାଇ ଆଉ ଟିକେ ଚାଉଲ୍ ମୁଇଁ ଦେଇ ଦେଇଛେଁ। ପୁରା ଛୋଟ ଛୋଟ ଆର୍ ବାରିକ୍, ଏନ୍ତା ବାସ୍ନା ଦଉଛେ। ଓ ଏଇଟା ବାସମତୀ ଚାଉଲ୍ ମୁଇଁ ନାଇଁ ଜାନିଥି, ଯେନ୍ତା ଅଛି ହେନ୍ତା ନ ଅଛି। ଆଉ ମୋର୍ ମା ଯେନ୍ତା ଦେଇଛେ ବଲ ତ। ଏଇଟା ଦେଖୁନ୍, ଇଆଡ଼େ ମୁଇଁ ଗୁରସ୍କେ ବସେଇଦେଲି ଆଉ 10-15 ମିନିଟ୍ ସେଟାକେ ବୁତୁରବାକେ ଛାଡ଼ିଦେଲି ଆଉ ଖାଇବାର୍ ତକ୍ ତାମାନେ। ଆଉ ଏଇଟା ଭଲ୍ କରି ପୁରା ଧୁଇ ଆନଲିନ ଚାଉଲ୍କେ। ଟିକେ ତେଜପତର ମୁଇଁ ଦେଇ ଦେଇଛେଁ ବାସ୍ନା ଲାଗି। ବାସ୍ନା ନାଇଁ କଲେ ଚଲବା, ଖାଲି ଚାଉଲ୍ ଏନ୍ତା ବଢ଼ିଆ ବାସୁଛେ ଯେ। ତ ଫେର୍ ବି ମୁଇଁ ନେକା ତେଜପତର ଟିକେ ଦେଇ ଦେଇଛେଁ, ଇଲାଚି ଟିକେ ଠେସି କରି ପକେଇ ଦେଇଛେଁ। ଇଲାଚି ତେଜପତର ଦରକାର ନାଇଁ ତାର୍ ମାନେ, ଏନ୍ତା ବଢ଼ିଆ ଚାଉଲ୍ ଯେ ମୁଇଁ ନାଇଁ ଜାନିଥାଇ ଆମର୍ ଖେତେ ବି ଏନ୍ତା ଚାଉଲ୍ ହେସି ବୋଲିକିରି। ବାକି ମୋର୍ ମା ରାନ୍ଧସି ଅକ୍ଷି ତୃତୀୟା କି ନିବେ ତ ଘର ଦ୍ୱାର ପୁରା ବାସି ଯାଉଥିବା, କ୍ଷୀରି କ୍ଷୀରି ପୁରା ବାସ୍ନା ଦେଇ ଦଉଥିବା। ତ ବହୁତ ବଢ଼ିଆ ତାମାନେ ବାସ୍ନା ଆଉଛେ। ଯେତେବେଲେ ସିଟି ତିନି ଚାରିଟା ମାରିଲା, ଦେଖୁନ୍, ଯେତେବେଲେ ସିଟି ମାରିଲା ନାଇଁ ହେତେବେଲେ ଘର ଦ୍ୱାର ଠାନୁ ପୁରା କହରି ଗଲା। ନାନୀ ଘରେ ଇ ଏନ୍ତା ସିନା କ୍ଷୀରି ରାନ୍ଧବ ବୋଲଥାନ୍। ସେ କ୍ଷୀରି ଯେନ୍ତା ବି ଲାଗୁ, ବାକି ବାସ୍ନାଟା ନାଇଁ ସବୁଆଡ଼େ ଚହଟି ଗଲାନ।
ତ ଚାରିଟା ସିଟି ମାରଲାକେ ଦେଖୁନ୍, ପୁରା ସ୍ପଞ୍ଜ ବାଗିର୍ ହେଇକରି ନେଇକେ ଆମର୍ ଚାଉଲଟା ପୁରା ଉପରକେ ଉଠି ଆସିଥିଲା ଆଉ ତଲେ ବିଲକୁଲ ବି ନାଇଁ ଲାଗେ। ତ ନାନୀକେ କହିଲି ଟିକେ ମେଣ୍ଟ କର ବୋଲିକରି, ଟିକେ ପେଷ୍ଟ କରିଦିଅ ବୋଲିକରି। ଆଉ ଏଇଟା ଦେଖୁନ୍, ଗୁରସ୍ ଗରମ ହେଇଥିଲା କିନି, ତ ହେଥିରେ ରୁକି ରୁକି କରି ଏଇଟା ଦେଖୁନ୍ ଏନ୍ତା କରି କରସି। ଆଉ କେତେ ଲୋକ୍ ନାଇଁ କାଁ ପ୍ରେସର୍ରେ ଭାଜିକିରି କରସନ୍, ଆମେ ବି କରୁଥିଲୁ, ବାକି ମତେ ନାଇଁ ସିଝଲା ବାଗି ଲାଗ୍ଲା। ଥରେ ନୂଆଖାଇ ବେଲେ ହେନ୍ତା କରିଥିଲି, ଘି ଦେଇକରି ଭାଜିକରି କଲି ଯେ ନାଇଁ ନାଇଁ ସିଝଲା ବାଗି ଲାଗ୍ଲା। ଆଉ ଇଟାକେ ବସେଇଥିବ ଆର୍ ଘାଣ୍ଟୁଥିବ, ବସେଇଥିବ, ଘାଣ୍ଟୁଥିବ ବୋଲେ ନାଇଁ କାଁ ଟିକେ ଯାର୍ ପାଖେ ଟାଇମ୍ ଅଛେ କହ ତ ବହୁତ ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି ଆରୁ ମୋଟା ହେଇକରି ଭୁଜିର୍ କ୍ଷୀରି ବାଗିର୍ ପୁରା ଲାଗ୍ବା, ଏନ୍ତା ବଢ଼ିଆ ଯେ। ଆଉ ଏଥିରେ ମୁଇଁ କିଛି ବି ନାଇଁ ଦେଇ, ହେନ୍ତା କାଜୁ କୁଜା ଟିକେ ପକେଇ ଦେଇଛେଁ, ଆଉ କିଛି ବି ନାଇଁ ଦେଇ। ତ ଏଇଟା ଦେଖୁନ୍, ଚିନି ଇହାଚିନି ଦେଇଦେଲି। ଚିନି ଦେଇକରି ଏଟାକେ ଆଉ ଟିକେ ମୋତେ ଗୁରସ୍ ଦେବାର୍ ଅଛେ ଆର୍ ଗୋଟେ ଡେକ୍ଚିରେ ରୁକବାର୍ ଅଛି। ପ୍ରେସର୍ରେ ନାଇଁ ନାଇଁ ହୁଏ, ଖାଲି ସିଟି ମରାବନ। ଭାତ ଯେନ୍ତା ରାନ୍ଧସନ୍ ଅରୁଆ ଭାତ ନାଇକେଁ ସିଟି ମରିକରି ପୁରା ଏଟାକେ ଏନ୍ତା ସିଟି ମରିଦେବ ବୋଲେ ଭଲ୍ ଲାଗ୍ସି। ଆର୍ ନୂଆ ଚାଉଲ୍ କିନି ଇଟା, ତ ହେଥିର୍ଲାଗି ପୁରା ଚାଉଲ୍ ବି ଗୁରସ୍ ଗୁରସ୍ ବାଗି ଲାଗ୍ସି। ବିନା ଗୁରସ୍ରେ ବି ଆମର୍ ଆଡ଼େ କରସନ୍, ତାର୍ ମାନେ ହେଇଟା ମୁଇଁ କହୁଛେଁ। ତ ଗୁରସ୍ ଦିଆ ନାଇଁ ପଡ଼େ, ଆଉ ନାଇଁ ଗୁରସ୍ ଦେଇକରି ବି ଏନ୍ତାଟା ଅରୁଆ ଭାତ ରାନ୍ଧି ଦେଇକରି ସେଇଥିରେ ଇ ଚାଉଲ୍କେ ଯଦି ଲଗେଇଦେଲ ତ ସେଟା ପୁରା ମସ୍ତ ହେଇକରି ଜୁଖା ବନିଯାଏସି। କ୍ଷୀରି ଯେନ୍ଟା ରାନ୍ଧସୁଁ ଆର୍ ନଡ଼ିଆ ନୁଡ଼ି ପକେଇକରି କ୍ଷୀରି ବନାସନ୍ ଆମର୍ ଫାଲେ, ଆର୍ ନଡ଼ିଆ ନାଇଁ ଦେଲେ ଜୁଖା କରସନ୍। ତ ଏଇଟା ଦେଖୁନ୍, ଚାଉମିନ୍ ବନାମା, ତ ସେଥିର୍ଲାଗି ବି ସାମାନ ସବୁ ପଲେଇ ଆସିଲାନ। ଆଉ ଛୁଆମାନେ ମନ କରିଛନ୍ ଚାଉମିନ୍ ଖାଇବାକେ, ଯାର୍ ବି ବାର୍ଥଡେ ହଉ ନାଇଁ କାଁ ସେମାନେ ଚାଉମିନ୍ ଖାଇମୁ, ପାସ୍ତା ଖାଇମୁ ହଉଛନ୍। ତ ହେଥିର୍ଲାଗି ମୁଇଁ ଭାବିଲି କି ଆନ ଯେ ଘରେ କରି ପକାମା, ଖାଇଦେବେ ବୋଲିକରି ସମସ୍ତେ। ହନ୍ତେ ତ ଘିନିକରି ଖାଉଛନ୍ ଯେ ଯାର୍ ମନ୍ ଲାଗ୍ଲା, ବାକି ଆଜି କରି ପକାମା, ଚାଲ ସମସ୍ତେ ଖାଇଦେବେ। ତ ଏଇଟା ଦେଖୁନ୍, କ୍ଷୀରିରେ ମୁଇଁ ପେଡ଼ା ଦୁଇ ଚାରିଟା ଦେଇ ଦଉଛେଁ ଟିକେ। ଆଉ କଲର୍ ଦେଖିପାରୁଥିବେ ମୋର୍ କ୍ଷୀରିର, ମୁଇଁ ତାକେ ପରଜିକରି କଲର୍ଫୁଲ୍ କରିଦେଲିନ। ଆଉ ଏବେ ଧଲା ନାଇଁ କରବାନ କ୍ଷୀରିକେ, ମୁଇଁ ଏବେ ପରଜି ଦେଉଛେଁ। ତ କାଁ କରବ, ମୋର୍ ହାତ୍କେ ଛିଞ୍ଚିରି ଆସିକରି ସେ ଚିନି ପୁରା ଫୁକା ହେଇଗଲାନ। ଆଉ ମୋର୍ ପୁଅକେ ପଚରାଲି ତାପରେ କି ମୁଇଁ କ୍ଷୀରିଟା ରାନ୍ଧିଛେଁ, ତ ସେ ବି ହଁ କହେଲା। ସକାଳୁ ଉଠିକରି ମହାପ୍ରଭୁଙ୍କୁ ପୂଜା କରିମି ବୋଲୁଥିଲି, ହେଲେ ପୂଜା ନାଇଁ କରିନ, ନାଇଁ ହେଲା, ପୂଜା କରି ନାଇଁ ହେ। ତାପରେ ଏଇଟା ମୁଇଁ ତାହାକେ ରାନ୍ଧିକରି ଦେମି, ପହେଲା ତାହାକେ ଦେମି, ମୁଇଁ ଟେଷ୍ଟ କରବା ସିଏ। ଆଉ ତାର୍ ଲାଗି ଯେନ୍କାଲେ ରାନ୍ଧିଛେଁ ନି ମୁଇଁ ତାହାକେ ପହେଲା ଦେମି। ତ ଏଇଟା ବସିଲେ ତାର୍ ଇଚ୍ଛା ଯହ ଚାଉମିନ୍ ଖାଇବାର୍, ବାକି ଦେଖମା କାଣା କରୁଛି ଯେ ହେନ୍ତା ବୋଲସି ବାକି କିଛିଟା ସେ ନାଇଁ ଖାଏ। ଦେଖୁନ୍, ବଡ଼ ଛୁଆ ପୁରୀ ତରକାରୀ କରବୁ ଗୋ ମା ବସିକି, ସମସ୍ତଙ୍କ ଲାଗି ପୁରୀ ତରକାରୀ ମୁଇଁ କରି ପକାସି ଆଉ ସେ ଦିନଟେ ଖାଏସୁଁ। ଆଉ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟି ଦେସୁଁ। ତ ତାହାକେ ପଚରାଲୁ, ତ କେକ୍ କାଟ୍ମା କାରେ ବାବୁ ବୋଲିକେ ସେ କାଁ ବୋଲଛେ ଜାନିଛନ୍? ନାଇଁ ନାଇଁ, ଜନ୍ମଦିନ ଦିନ କେକ୍ ନାଇଁ କାଟ, ଆୟୁଷ କମି ଯାଏସି ଗୋ ମା, ନାଇଁ କାଟୁଁ ଆଜି, କିଛି ବି ନାଇଁ କରୁଁ ବୋଲଛେ। ତାର ଦେଖୁନ୍, ସେ ଖାଉଛେ। ଚାଲୁନ୍। ତ ଇହାଚିନି କ୍ଷୀରି ବନା ସରିଲା, ଦେଖିଲି ତ ମୋର୍ ପୁଅକେ ଟିକେ ଦେଇଦେଲିନି ଆଗ, ସେ ଖାଉ ବୋଲିକରି। ଆଉ ବହୁତ ବଢ଼ିଆ ଲାଗୁଛେ ବୋଲଛେ। ଆଉ ତାର୍ ଜିଭ୍ ବି ପୁଡ଼ିଗଲାନ, ଗରମ ଗରମଟା ସେ ଖାଇଦେଲା ନା, ତ ହେଥିର୍ଲାଗି ତାର୍ ଜିଭ୍ ବି ପୁଡ଼ିଗଲାନ। ଆଉ ଇହାଚିନି ବନାମି ମୁଇଁ ଚାଉମିନ୍ ବନାମି ଯାଏସି। ଆଉ ଛୁଆମାନେ ଖାଇକିରି ଟ୍ୟୁସନ୍ ବି ଯାଇପାରବେ, ଆଉ ରାତି ଆସିଲା ତ ଭାତ ଭୁତା ଖାଇବେ, ରୁଟି ରୁଟା ଯାଏସି। ଆଉ ଡେରି ହେଲାନ, ଟାଇମ୍ ବି ହେଲାନ, 4 ହେଲାନ, ମୋର୍ ବଡ଼ ଛୁଆ ବି ଆସୁଥିବା। ଆଉ ହେନ୍ତା ତ କିଛି ପାର୍ଟି ଫାଟି ନାଇଁ ରଖେ, ତ ହେଥିର୍ଲାଗି ଯାହା ଇଚ୍ଛା କଲା ସେଟା ମୁଇଁ କରିଦଉଛେଁ ଘରେ। ଚାଲ, ଟାଇମ୍ ହେଲାନ ଇହାଚିନି 4 ବାଜଲାନ, ଦେଖିପାରୁଥିବେ ପଛଆଡ଼େ ମୋର୍ ଘଣ୍ଟା। ଆଉ ମୁଇଁ ଇହାନି ଚାଉମିନ୍କେ ସିଝେଇ ଦେଇଛେଁ। ଆମର୍ ବାବୁର ଜିଭ୍ ନାଇଁ କାଁ କ୍ଷୀରି ଖାଇକିରି ପୁଡ଼ିଗଲା। ଦେଖୁନ୍, ତାର୍ ବାର୍ଥଡେ ଦିନ ତାର୍ ଜିଭ୍ଟା ପୁଡ଼ିଗଲା। କିଛି ସେ ପାର୍ଟି ଫାଟି ନାଇଁ କାଁ ମନାବା କେ ମନା କଲା। ଆର୍ ଆକ୍ଚୁଆଲି ନାଇଁ ବି ମୁଇଁ ଶୁନୁଛେଁ କିନି, ତ ହେଥିର୍ଲାଗି ମତେ ନିଜେ ବି ଭଲ୍ ନାଇଁ ଲାଗଲା କେକ୍ କାଟବାରଟା। ହେନ୍ତେ ତ ମୁଇଁ ମହମବତୀ ବି ନାଇଁ ମଗଉଥାଇ ଯେତେବେଲେ ବର୍ଥଡେ ମାନେ କରୁଥିଲି, ତ ହେଥିର୍ଲାଗି ଏଥର ନାଇଁ ବି କରି। ଆଉ ଗୋଟେ ବି ପରୀକ୍ଷା ବି ପାଖ ଆସିଲାନ ନା। ଆଉ ତ ଏଇଟା ଦେଖୁନ୍, ତାର୍ ବାର୍ଥଡେ କେ କାଇଁ ଗିଫ୍ଟ ମିଳିଛେ କୁହ ଟିକେ।
ତ ଏଇଟା ମୋର୍ ମାମୁଁ ଦେଇଥିଲେ ୱାଚ୍ଟେ ଫାୟାର ବୋଲ୍ଟର, ହେଟା ଆଜି ଅନବକ୍ସିଂ କରବ, ଦେଖୁନ୍।
ତାର ଗିଫ୍ଟ ପାଇଛେ, ଦେଖ ଦେଖୁନ୍, ତାର ବାର୍ଥଡେ କେ ଗୋଟେ ଗିଫ୍ଟ ଦେଇଥିଲା, ଆଉ ଏଟା ତାର ବାର୍ଥଡେ କେ ବୋଲେ ଏକା ସାଙ୍ଗେ ହଉଛେ କିନି, ଡିସେମ୍ବର ମାସେ ଆଉ ଫେବୃଆରୀ ମାସେ, ତ ହେଥିର୍ଲାଗି ସେ ଏକେ ସାଙ୍ଗେ ଏକା ଦୁଇଟା ନ ମଗେଇକରି ପଠେଇ ଦେଇଥିଲା।
ଚାଲ ଅନବକ୍ସିଂ।
ତାରଟା ତ ସେ ତାର ବାର୍ଥଡେ କେ ପିନ୍ଧଲା, ତାପରେ ଇ ତାର ଇହାଦିନେ ପିନ୍ଧବା ଦେଖୁନ୍।
चलो अनबॉक्सिंग करेंगे।
ହଁ, କର ପିନ୍ଧ ତୁଇ। ଇ ପିନ୍ଧିକରି ଦେଖାବୁ ବୋଲେ ସିନେ। ଆଉ ସେ ଜାଣା ଖାଇବା ନାଇଁ ତାଣା ଏଇଟା ବନା ହଉଛି ନା ଚାଉମିନ ଆଉ କ୍ଷୀରି।
ତ ଏଇଟା ତାର ଚାର୍ଜର।
ସେଥର ଦେଖିଥିଲୁ ଯେ ଓପନିଂ କଲା ବେଲେ, ଆଜି ଟିକେ ପିନ୍ଧିକି ଦେଖା ତାର। ଏ ବାପରେ, ଦେଖ ତ ଏଟା ଛିଞ୍ଚିରିଆ। ଦେଖୁନ୍, ମୁଇଁ ପୁଡ଼ି ଗଲି କ୍ଷୀରି କରିଦେଲା ବେଲେ।
ଏଇଟା ସୁଇଚ୍ ଅଫ୍ ହେଇଛେ ଇହାଦିନକା।
ଚାର୍ଜ ନାଇଁ ନ?
ଅଛି।
ଚାର୍ଜ ବସେଇଦେଲୁ? ତ ଏଇ ଘଡ଼ିକେ ବି ନାଇଁ ଚାର୍ଜ କରା ପଡୁଛେ।
ତ ତାର ଚାର୍ଜ ସରି ଯାଇଥିବା, ଅଟକୁନ୍ ଟିକେ ଚାର୍ଜ କରିଦେବୁ, ଅଫ୍ କରିଦେମା।
ଟିକେ ଅଟକି ଥାନ୍ତା, ଚାର୍ଜ କରୁଛେ ସେତେବେଳେ ତ ମୁଇଁ ଟିକେ ଦେଖି ଆସି ମୋର୍ ଏଇଟା ଚାଉମିନଟା କେନ୍ତା ହଉଛି ଯେ। ଏ ବାପରେ, ତାର କାଣା କି ଘଡ଼ିରେ ଚାର୍ଜ ନାଇନ, ଆଉ ସେ ଯେ ଘଡ଼ି ଦେଖାବା ପୁରା ଉଷଧ ହେଇଯାଉଛେ। ତ ଯାଏସି ମୋର୍ କାମ୍ କରସି ପହେଲା। ମୋର୍ ଫୋନ୍ରେ ବି ଚାର୍ଜ ନାଇନ, ତ ମୋର୍ ଫୋନ୍ ବି ଚାର୍ଜ ବସାବା। ଦେଖୁନ୍, ମୋର୍ ଚାର୍ଜର ନେଇକେଁ ତାର୍ ଗଡ଼ିକେ ଫିଟ୍ କରିଦେଲାନ ରେ ବୁଆ। ମୁଇଁ ଆଗ କରି ସାରସି, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବୁଛେଁ।
ଚलो बैठ जाओ। ए तुई केन ବଇଛୁ? ଇନ କିଏ ବଇଛେ?
ବାବୁ।
ହଜିଗଲା।
ଏଇ, ତୁଇ ବଦମାସ ହେଲୁ ନ।
ଚକୋଲେଟ୍ ଠେକା ରଖିଦେବୁ ଯା।
Thank you ବୋଲ ରେ ତାର ଜନ୍ମଦିନ ପରେ।
ଏ ତୁ ବସ୍।
ସବୁ ଏକାଟା।
Thank you. Thank you.
ରଖିଦେବୁ ଯା, ତୁ ରଖିଦେ ତାକେ।
ଧର ରେ, କେନ୍ଟା ନେବୁ?
ତୁଇ ନା ତୁ ଚକୋଲେଟ୍ ଦେବା ବୋ ବୋ ବସି।
ତୁଇ ପାନଟା ନେବୁ?
କିଛି କିଛି ନାଇଁ, ପାୟଲ ଧରିବୁ କି ଧରିବୁ? ଧର। କେହି ଧରବାର ନାଇଁ ଦରକାର ନ। ଆଙ୍ଗେ କହ।
ତୁଇ ନେ ରଖିଦେବୁ ଯା ଉପରେ।
ରଖିଦେ ମାଗେ ରଖିଦେ।
ଚିପି ଯିବା ଦେବେ ଜୋର ଜୋରା ମରୁ ମୁରା ବୋଲେ ସେମାନେ ଇହାଦେ ଘରକେ ଯାଇ ପାରନ୍।
ଦରକାର ନାଇଁ ନ।
ଇନ ବ, ତୁ ଚକୋଲେଟ୍ ଦେବା, ବ ବ ବ, ଇନ ବ, ଇନ ବ।
ଏରା ବୁଧୁ, ମୋବାଇଲରେ ଦେଖିଛୁ, ଏଇଟା ସତେ ଦେଖୁଛୁ ଯେ ମନ ନେଇ କା?
କାଣା?
ହେ ମୋବାଇଲରେ ମୁଇଁ ଦେଖିଛେଁ ଗା ବୋଲସି।
କେକ୍ ଫେକ୍ ମନ ନାହିଁ। ତତେ ଦେମି ନ।
ସମସ୍ତଙ୍କୁ ତ ମୁଇଁ ଇହାଚିନି ଚାଉମିନ ଦେଇଦେଲି, ବାଟି ଦେଲି। ଟାଇମ୍ ହେଲାନ ଦେଖୁନ୍ କେତେ ବାଜିଲାନ, 6 କେତେ, ଏ ବାପରେ, 6 ବାଜବା। ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ଦେଲା। ଚାଲୁନ୍, ଇହାଚିନି ଟ୍ୟୁସନ୍ ବାହାରିଲେନ ଛୁଆମାନେ, ଟ୍ୟୁସନ୍ ଯାଉଛନ୍। ତ କ୍ଷୀରି ବି ରାନ୍ଧିଛେଁ, ତ ରାତି କ୍ଷୀରି ଆଉ ରୁଟି ଖାଇବେ। ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।